ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଗୁଡ଼ାରୀ ବ୍ଲକ ଓ ଏନ୍ଏସିର ମୋଟ 85 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତୃତୀୟ ଶ୍ରେଣୀରେ ମୋଟ 51 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7 ଜଣ ଅନୁପସ୍ଥିତ ଥିବାବେଳେ ପଞ୍ଚମ ଶ୍ରେଣୀରେ ମୋଟ 49 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 8 ଜଣ ଅନୁପସ୍ଥିତ ଥିଲେ। ତୃତୀୟ ଓ ପଞ୍ଚମ ଶ୍ରେଣୀର ସର୍ବମୋଟ 100 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 15 ଜଣ ଅନୁପସ୍ଥିତ ଥିଲେ। କେଉଁ କାରଣରୁ ଏହି 15 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଲେ, ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଗୁଡ଼ାରୀ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କବିବର ପ୍ରଧାନ ଏହି ପରୀକ୍ଷା କେନ୍ଦ୍ରର ଅବଜର୍ଭର ଭାବେ ଏବଂ ବିଆରସିସି ଶ୍ରୀ ନବକୃଷ୍ଣ ଗମାଙ୍ଗ ସେଣ୍ଟର ସୁପରିନଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ତୁଲାଇଥିଲେ। ଗୁଡ଼ାରୀ ଥାନା ଅଧିକାରୀ ଶ୍ରୀ ଦୀନବନ୍ଧୁ ଶବରଙ୍କ ନେତୃତ୍ୱରେ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିଲା।
ସାର୍, ଆଜି ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଥିଲା, କ'ଣ କହିବେ ସାର୍?
ଆଜି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଜିର ଡେଟ୍ରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ୟୁଜିଏମ୍ ସ୍କୁଲ ଗୁଡ଼ାରୀ, ଯାହାକି ଗୁଡ଼ାରୀର ମଧ୍ୟଭାଗରେ ଅବସ୍ଥିତ, ଏଠି ସେ ପରୀକ୍ଷା କରାଯାଇଥିଲା। ଏଥିରେ ତୃତୀୟର ଆମର 44 ପିଲା ଏବଂ ପଞ୍ଚମର 41 ପିଲା ବୃତ୍ତି ପରୀକ୍ଷାରେ ଅବସ୍ଥାପିତ ଥିଲେ। ଟୋଟାଲ 100 ଭିତରୁ ତୃତୀୟର 7 ଏବଂ ପଞ୍ଚମର 8 ପିଲା ଆବସେଣ୍ଟ ଥିଲେ ଏବଂ ପରୀକ୍ଷାଟି ବହୁତ ସୁରୁଖୁରୁରେ ଚାଲିଥିଲା। କୌଣସି ପ୍ରକାର ବିଶୃଙ୍ଖଳା ଏଠି ଘଟିନାହିଁ ଏବଂ ପରୀକ୍ଷାଟି ଅତି ଭଲ ଭାବରେ ହେଇଛି। ପିଲାମାନେ ତାଙ୍କର ଯାହା ପରୀକ୍ଷା ଦେବା କଥା ଦେଇଛନ୍ତି ଏବଂ ସେଇ ଅନୁସାରେ ସେମାନଙ୍କର ତାଙ୍କୁ ଆୱାର୍ଡ଼ କରାଯାଇଛି।
ସାର୍, ସେ ଯେଉଁ 15ଟା ପିଲା ଅନୁପସ୍ଥିତ ଥିଲେ, କ'ଣ ପାଇଁ ଜଣାପଡ଼ିଲା ସାର୍ ସେଇଟା?
ସାର୍, ଜଣାପଡ଼ି ଯଦି ସେ ପ୍ରଧାନ ଶିକ୍ଷକକୁ ଆମେ ପଚାରିବୁ ଯେ କ'ଣ ପାଇଁ ସେମାନେ ଆସିଲେନି, ଆମେ ଜାଣିପାରିବୁ ଏପର୍ଯ୍ୟନ୍ତ। ଆଉ ତାଙ୍କୁ ପଚାରିକି ବୁଝିକି ଆମେ କହିବୁ ସାର୍।
ଧନ୍ୟବାଦ ସାର୍।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।